ଜୀବନରେ ସମସ୍ତଙ୍କର ଉତ୍ଥାନ ଏବଂ ପତନ ଆସିଥାଏ। କାହା ଜୀବନରେ ଶୀଘ୍ର ତ କାହାର ବିଳମ୍ବରେ। ଏହିସବୁ ଆମ ଦ୍ୱାରା କରାଯାଇଥିବା କର୍ମର ଫଳାଫଳ ହୋଇଥାଏ। ଆମ କର୍ମର ଫଳ ଏହି ଜନ୍ମରେ ହିଁ ଭଗବାନ ଦେଇଦିଅନ୍ତି। ଆଜିର ଏହି ଭିଡ଼ିଓରେ ଏମିତି ଏକ ପ୍ରେମ କାହାଣୀ ବିଷୟରେ ଦର୍ଶାଯାଇଛି, ଯେଉଁଠି ପ୍ରେମିକା ନିଜ ପ୍ରେମିକକୁ ଧୋକା ଦେଉଛନ୍ତି ଏବଂ ଶେଷରେ ତାଙ୍କ କର୍ମର ଫଳ ହୃଦୟ ବିଦାରକ ହେଉଛି। ତେବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ କାହାଣୀକୁ। ପ୍ରିୟା ବହୁତ ସୁନ୍ଦର ଝିଅଟି ଥିଲେ। ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ପ୍ରତ୍ୟେକ ପୁଅ ତାଙ୍କ ପାଇଁ ପାଗଳ ହେଇଯାଉଥିଲେ। ସେ କେବଳ ଦେଖିବା ପାଇଁ ସୁନ୍ଦର ନଥିଲେ, ତାଙ୍କର ପୋଷାକ ଏବଂ କଥା କହିବା ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା। ତେଣୁ ସେ ସମସ୍ତଙ୍କ ଆଖିର ତାରା ଥିଲା ଏବଂ କଲେଜର ଶିକ୍ଷକମାନେ ମଧ୍ୟ ତାଙ୍କୁ ପସନ୍ଦ କରୁଥିଲେ, କାରଣ ସେ ଅଧ୍ୟୟନରେ ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ଭିତରେ ସେ ବହୁତ ଚତୁର ଝିଅ ଥିଲା। ଅଜୟ ନାମକ ତାଙ୍କ କଲେଜର ଜଣେ ପୁଅ ତାଙ୍କୁ ବହୁତ ଭଲ ପାଉଥିଲା। ସେ ପଢ଼ିବା ଏବଂ ଦେଖେଇବାରେ ମଧ୍ୟ ବହୁତ ସ୍ମାର୍ଟ ଥିଲା। ଦୁହେଁ ପରସ୍ପରକୁ ଚାହିଁ ଧୀରେ ଧୀରେ କଥା ହେବାକୁ ଲାଗିଲେ। ଲୁଚି ଲୁଚି ଘଣ୍ଟା ଘଣ୍ଟା ଧରି କଥା ହେବାକୁ ଲାଗିଲେ। ପିଲାଟି ଭାବିଲା, ବୋଧହୁଏ ପ୍ରିୟା ତାକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ବିବାହ କରିବେ। କିନ୍ତୁ ପ୍ରିୟା ଜଣେ ଚତୁର ଝିଅ ଥିଲା। ସେ କେବଳ ଅଜୟ ସାଙ୍ଗରେ ଟାଇମ୍ ପାସ୍ କରୁଥିଲା। ଏମିତି କରୁ କରୁ କଲେଜର 5 ବର୍ଷ ବିତିଗଲା ଏବଂ ଦିନେ ପ୍ରିୟା ଅଜୟକୁ ନ ଜଣାଇ କଲେଜ ଛାଡ଼ି ଚାଲିଗଲା। ଅଜୟ ତାଙ୍କୁ ଜୀବନଠୁ ବି ଅଧିକ ଭଲ ପାଉଥିଲା। ଏହା 26 ବର୍ଷ ତଳର କଥା, ଯେତେବେଳେ ମୋବାଇଲ ଫୋନ୍ ନଥିଲା। ଏବଂ ପ୍ରିୟା କାହିଁକି ନ ଜଣାଇ ଚାଲିଗଲା, ଅଜୟ କିଛି ଜାଣିପାରୁନଥିଲା। ଯେତେବେଳେ ପ୍ରିୟା ତାଙ୍କର ଫାଇନାଲ ଇୟର ପରୀକ୍ଷା ଦେବା ପାଇଁ 2 ମାସ ପରେ କଲେଜ ପହଞ୍ଚିଲା, ସେତେବେଳେ ତାଙ୍କ ହାତରେ ଶଙ୍ଖା ଚୁଡ଼ି ଏବଂ ମଥାରେ ସିନ୍ଦୁର ଥିଲା। ଅଜୟ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା। ତାଙ୍କ ମନରେ ସବୁବେଳେ ଗୋଟିଏ କଥା ଘୂରିବାକୁ ଲାଗିଲା ଯେ ପ୍ରିୟା ତାଙ୍କ ସହିତ ଏମିତି କାହିଁକି କଲା? ମୋ ପାଖରେ କ'ଣ କମି ଥିଲା, ସେ ମୋତେ ପ୍ରତାରଣା କଲା? କିନ୍ତୁ ପ୍ରିୟାର ବନ୍ଧୁ ଜାଣିଥିଲେ ଯେ ସେ ଅଜୟକୁ ପ୍ରକୃତରେ ଭଲ ପାଆନ୍ତି ନାହିଁ, କାରଣ ଅଜୟ ଗୋଟିଏ ଗରିବ ଘରର ପୁଅ। ସେ ଏପରି ଗରିବ ପୁଅକୁ ବିବାହ କରିପାରିବେ ନାହିଁ। ଅଜୟ ତାଙ୍କ ପାଇଁ କେବଳ ଟାଇମ୍ ପାସ୍ ଥିଲା। ଏସବୁ ଘଟଣା ପରେ ଅଜୟ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଲେ। ତାଙ୍କୁ ଏହି ପରିସ୍ଥିତିରୁ ମୁକ୍ତ କରିବା ପାଇଁ ଅଜୟଙ୍କ ଭଉଣୀ ତାଙ୍କ ଭାଇକୁ ବହୁତ କଷ୍ଟରେ ସମ୍ଭାଳିଲେ ଏବଂ ଗୋଟିଏ ଝିଅ ଦେଖି ତାଙ୍କୁ ବିବାହ କରିଦେଲେ, ଯାହାଦ୍ୱାରା ପ୍ରିୟାକୁ ଭୁଲିଯାଇ ନୂତନ ଜୀବନ ଆରମ୍ଭ କରିପାରିବ। ପ୍ରିୟାର ବିବାହ 25 ବର୍ଷ ବିତିଯାଇଥିଲା ଏବଂ ସମୟ କେମିତି ଅତିବାହିତ ହୋଇଗଲା, କିଛି ଜଣା ବି ପଡ଼ିଲା ନାହିଁ। ୟା ଭିତରେ ପ୍ରିୟାର ଦୁଇଟି ସନ୍ତାନ ହୋଇସାରିଥାଏ। ପ୍ରିୟାର ଝିଅ ଯେଉଁ କଲେଜରେ ପଢ଼ୁଥିଲା, ସେହି କଲେଜର ଗୋଟିଏ ପୁଅ ସହିତ ପ୍ରେମ ହୋଇଗଲା। ସେ ବିବାହ କଲେ କେବଳ ସେହି ପୁଅକୁ ବିବାହ କରିବେ, ନଚେତ୍ ସାରା ଜୀବନ କୁମାରୀ ହୋଇ ରହିବେ ବୋଲି ଜିଦ୍ କଲା। ଶେଷରେ ପ୍ରିୟାକୁ ନିଜ ଝିଅର ଜିଦ୍ ଆଗରେ ନଇବାକୁ ପଡ଼ିଲା ଏବଂ ପୁଅର ପିତାମାତାଙ୍କୁ ଭେଟିବା ପାଇଁ ସମୟ ରଖାଗଲା। ଯେତେବେଳେ ପ୍ରିୟା ପୁଅର ପିତାଙ୍କୁ ଭେଟିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା, କାରଣ ବାଳକଟି ଅଜୟର ପୁଅ ଥିଲା। ପ୍ରିୟା ଏହି ଘଟଣାକୁ ଦେଖି ସହିପାରିଲା ନାହିଁ। ସେ ଭାବିବାକୁ ଲାଗିଲେ, ଆଜି ମୋତେ ଏହା କ'ଣ ଦେଖିବାକୁ ମିଳିଲା? ମୋର କେବେ ବି ମନେ ନଥିଲା ସେ ଆଜି ମୋ ଝିଅର ଶ୍ୱଶୁର ହେବା ପାଇଁ ମୋ ସାମ୍ନାରେ ଠିଆ ହୋଇଛି। ପ୍ରିୟା ତା ଝିଅକୁ ବହୁତ ବୁଝାଇଲେ, ସେ ଗରିବ ପରିବାରର ପୁଅ, ତୁମେ ଦରିଦ୍ରତାରେ ବଞ୍ଚିପାରିବ ନାହିଁ। କିନ୍ତୁ ପ୍ରିୟାର ଝିଅ ତା ମାଆର ଗୋଟିଏ ଶବ୍ଦ ବି ଶୁଣିଲା ନାହିଁ। ସେ ନିଜ ଜିଦରେ ଅଟଳ ରହିଲା। କିନ୍ତୁ ବୋଧହୁଏ ଏହା କାହାକୁ ବିଶ୍ୱାସଘାତକତା କରିବାର ପ୍ରିୟା ପାଇଁ ଏକ ଦଣ୍ଡ ଥିଲା। ଏବେ ତାଙ୍କୁ ନିଜ ଆଖିରେ ପୁଣି ସେସବୁ ଦେଖିବାକୁ ମିଳିଲା, ଦିନେ ଯାହାକୁ ସିଏ ବିଶ୍ୱାସଘାତ କରିଥିଲା। ଏବେ ସେ ଭାବିବା ପାଇଁ ମଜବୁର ହୋଇଗଲେ ଯେ ତାଙ୍କ ଝିଅ ତାକୁ ଚାପୁଡ଼ା ମାରିଛନ୍ତି ନା ଭଗବାନ। ପ୍ରିୟା ଏବେ ଅନୁତାପ କରିବାକୁ ଲାଗିଲେ ଯେ ସେ ଯଦି ଅଜୟ ସହିତ ଟାଇମ୍ ପାସ୍ କରି ବିଶ୍ୱାସଘାତ କରିନଥାନ୍ତେ, ତାହେଲେ ଭଗବାନ ତାଙ୍କୁ ଏପରି ଝିଅ ଦେଇନଥାନ୍ତେ। ତେଣୁ ଆମେ ଯାହା ବି କରନ୍ତି, ଭଗବାନ ଆମର ପ୍ରତ୍ୟେକ କାର୍ଯ୍ୟର ହିସାବ ରଖନ୍ତି ଏବଂ ଆମ କର୍ମ ଅନୁସାରେ ଆମର କାର୍ଯ୍ୟର ଫଳକୁ ଫେରେଇଥାନ୍ତି। ଆମେ ମଣିଷକୁ ବିଶ୍ୱାସଘାତ କରିପାରନ୍ତି, କିନ୍ତୁ ଭଗବାନଙ୍କୁ ନୁହେଁ। ଭଗବାନ ଆମର କର୍ମଫଳ ଏଇ ଜନ୍ମରେ ହିଁ ଦେଇଦିଅନ୍ତି।